ହାତୀ ଘଉଡାଇବା ନେଇ ମୁହାଁମୁହିଁ ହେଲେ ପାଟଣା ବନବିଭାଗ ଏବଂ ମୟୂରଭଞ୍ଜବାସୀ। ଘଟଣାର ଦୁଇଟି ବୋଲେରୋ ଜବତ କରିବା ସହିତ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଲୋକଙ୍କ ଆକ୍ରମଣରେ ବନବିଭାଗର ୱାଚର ଏଥିରେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 18 ଟିକିଆ ହାତୀପଲ ମୟୂରଭଞ୍ଜ ଜିଲ୍ଲାରୁ କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜକୁ ପଶି ଆସିଥିଲେ। ହାତୀ ଘଉଡାଇବା ପାଇଁ ମୟୂରଭଞ୍ଜ ପଟୁ ଦୁଇଟି ବୋଲେରୋରେ ଆସିଥିବା ଲୋକଙ୍କ ସହ ପାଟଣା ବନ କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ଲୋକଙ୍କ ଆକ୍ରମଣରେ ପାଟଣା ବନ କର୍ମଚାରୀର ଜଣେ ୱାଚର ଆହତ ହୋଇଥିଲେ। ଏନେଇ କେନ୍ଦୁଝର ଏସସିଏଫ୍ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାରେ ଦୁଇ ବୋଲେରୋ ଜବତ କରିବା ସହିତ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ଏଇ ଗଲା ରାତିରେ ଆମର ଗୋଟେ 18 ଟିକିଆ ଏଲିଫାଣ୍ଟ ହର୍ଡ ଅଛନ୍ତି, ସେ ପଳେଇ ଆସିଥିଲେ କେଉଁଝରରୁ, କରଞ୍ଜିଆରୁ କେଉଁଝର ସୀମା ଭିତରୁ ପଶି ଆସିଥିଲେ ଏବଂ ସବସିକ୍ୱେଣ୍ଟଲି ରାତିରେ ପାଟନା ରେଞ୍ଜର ଷ୍ଟାଫ୍ ମାନେ ସେ ଡ୍ୟୁଟିକୁ ଯାଇଥିଲେ କେନ୍ଦୁଝର ପାଖକୁ ଏବଂ ସେଇ କେନ୍ଦୁଝର ପାଖରେ ସ୍କ୍ୱାଡ୍ ମାନଙ୍କୁ ଛାଡ଼ି ଫେରୁଥିବା ସମୟରେ ସେଇ ଆମର ଗାଡ଼ି ଏବଂ ସେଥିରେ ଥିବା ଗାଡ଼ି ଚଲାଉଥିବା ଡ୍ରାଇଭରକୁ କିଛି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଏବଂ ସେଇ ଆକ୍ରମଣ ଯୋଗୁଁ ସେ ସାମାନ୍ୟ ଆହତ ହେଇଛନ୍ତି ଏବଂ ସେ ଅନୁସାରେ ପାଟନା ଥାନାରେ ଗୋଟେ ଲିଖିତ ଭାବରେ ରିପୋର୍ଟ ଦିଆହେଇଛି ଏବଂ ତା ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।